ଦେଖିବା କଣ ହଉଛି ଆଉ। ହଁ ହଉ। ଓಂ ହିଂ କ୍ରିଂ ଶ୍ରୀଂ ଚାମୁଣ୍ଡାୟ ସ୍ୱାହା। ଯା ଯା ଲୋ ମଶାଣି ଚଣ୍ଡୀ। ହୁଁ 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 ହୁଁ, ଗୁଡୁ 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 ସ୍ୱାହା। ଯା ଲୋ ମା ଯା। ବେଗେ ବେଗେ ଯାଇକି ତା ଗୋଡ ହାତ ମୋଡ଼ିକି କାଳୁପଡା ହସ୍ପିଟାଲରେ ଆଗ ପକେଇଦବୁ, ତାପରେ ଦେଖିବା। ମୋର ଆଦେଶ ହେଲା, ବାଗେଇକି ଯା। ଏକାଥରେ ତ ଗୋଡ ହାତ ମୋଡ଼ିଦବୁ। ଯା ଲୋ ମା ଯା। ଆଲୋ ମା, ଇଏ କଣ? ୟାକୁ ଗୁଣି ଫୁଣି କିଛି ହେଇନି ଆଉ। ତାକୁ କୌଣସି ବିଷାକ୍ତ ରୋଗ ହେଇଛି। କଣ ଗୋଡ ହାତ ନେଳି ପଡିଗଲା? ନାଇଁ ନାଇଁ, ମୋ ଦ୍ୱାରା ଏରାକ ନୁହଁ। ତୁ ବୈଦକୁ ଡାକିକି ତୁ ଏରା କାମ କରେ, ମୁଁ ଯାଉଛି। ଏଣିକି ତୋ ଭାଗ୍ୟ। ହଉ ହଉ, ମୁଁ ଗଲି। ଆଲୋ ମା, ପାଉଣାଟା ଟିକେ ଦେଲୁନି ତ। ହଁ ହଉ ଲୋ ମା, ତୋ କଥା ତୁ ଆଗ ବୁଝେ, ମୁଁ ତାହେଲେ ଯାଉଛି ଆଉ।
ଏ ବାହାର ଆମେ ବୁଢା, ଆମେ ବୁଢା ବଇଦ ହୋ, ବାହାର ଆମେ ବୁଢା। ଆଜ୍ଞା, ବୟସ 3 କୋଡ଼ି 14, ବାହାରେ ଆମେ ବୁଢା। ନାମ ମୋର ଶ୍ୟାମ ସୁନ୍ଦର, ମହତପଲ୍ଲା ଗ୍ରାମ ମୋହର। ଗାଁରୁ ଗାଁକୁ ବୁଲି ଯାଉଥାଉ, ଗାଁରୁ ଗାଁକୁ ବୁଲି ଯାଉଥାଉ, ଏ ମନ ମଧ୍ୟେ ନାହିଁ ଜାତିର ଭେଦ, ବାହାରେ ଆମେ। ଏ ରୋଗୀଙ୍କର ନାଡ଼ି ଦେଖିଣ ରୋଗ କରୁଥାଉ ନିଦାନ। ଏ ରୋଗୀଙ୍କର ନାଡ଼ି ଦେଖିଣ ରୋଗ କରୁଥାଉ ନିଦାନ। ଚେରମୂଳି ଗଛ ପତର ସିଝାଇ, ଚେରମୂଳି ଗଛ ପତର ସିଝାଇ, ଏ ପାଞ୍ଚନ ପାଣିରେ ଦେଉ ଔଷଧ, ବାହାର ଆମେ। ଏଇଠି ଆଜ୍ଞା।
ହଁ।
ଏଇ ଯୋଉ ଔଷଧ ସବୁ ଚେରମୂଳି ଔଷଧ ଆସିଛି।
ହଁ, ଚେରମୂଳି ଔଷଧ ଜାଣିଛ?
ଆଉ ସାର୍, ଆପଣ ଜାଣିନାହାନ୍ତି ଆଉ।
ବୈଦ୍ୟରାଜ?
ଏ ମୁଣ୍ଡ ବିନ୍ଧା ହଉଥବ, ଆଖି ଧରା ହଉଥବ, ବାତ ଜର କମ୍ପଉଥବ, ତାପରେ ପେଟ ମରା ହଉଥବ, ପେଟ ବଧ ହେଲେ ବି ଦବେଇ ଦବ। ଆଉ ଏମିତି ବିଭିନ୍ନ ପ୍ରକାର ଔଷଧ ଆସିଛି।
ଆଚ୍ଛା ବୈଦ୍ୟରାଜ।
ହଁ।
ଆଣ୍ଠୁ ଗଣ୍ଠି ପାଇଁ କିଛି ଆଣିଛ?
ଆଣ୍ଠୁ ଗଣ୍ଠି ତ ଏକା ପାନେକେ।
ଯେ କହିପାରିବ ଟିକେ, ମାନେ ରୋଗର ବିବରଣୀ କେମିତି?
ହଁ। ହଁ, ରୋଗଟା ମୁଁ ପ୍ରଥମ ଆଗରୁ ଗୋଟେ ଗୋଟିଏ କରି କହୁଛି।
ହଁ।
ଯଦି ମନ ନ ପଡ଼ିବ, ଗୋଟେ ପେନ୍ ଧରିକି ଟିକେ ଲେଖିକି ରଖିଦେଇଥିବେ, ଅତି ସର୍ଟକଟରେ ଭଲ ହେଇଯିବ।
ହଁ, ହଉ।
ଯଦି ମୁଣ୍ଡ ବିନ୍ଧା ହୋଇବ, ପାହୁରାଣୀ ଆଣି ପିଟିବ। ଶିବ ଶଙ୍କର ପୂଜା କରୁଛି ସୁନ୍ଦରୀ। ରେ ମା।
ହଁ ମଉସା।
ୟାକୁ ଅନୁମାନ ଯାହା ଜଣା ପଡୁଛି, ଇଏକୁ ସର୍ପ ଧସିଛି। ତୁ ମହାପାତ୍ରଙ୍କୁ ଡାକି ସେଇ ବାବା ନୀଳକଣ୍ଠେଶ୍ୱରଙ୍କ ତାକୁ ଜଳସାଇ ପାଣି କର। କେଜାଣି ସେଇ ବାବା ନୀଳକଣ୍ଠ ସିନା ତାଙ୍କୁ ବଞ୍ଚେଇବେ, ନହେଲେ ମୋର ଆଉ କାହିଁ ସାହସ ପତଉନି।
ବୈଦ୍ୟ।
ହଁ।
ତମେ ଟିକେ ମହାପାତ୍ରଙ୍କୁ ଡାକି ଦିଅନ୍ତୁ।
ତାହେଲେ ମୁଁ ମହାପାତ୍ରଙ୍କୁ ଡାକିବି? ତାହେଲେ ଡାକୁଛି। ଓ ମହାପାତ୍ରେ, ଏ ଶୀଘ୍ର ଶୀଘ୍ର ଆସ, ଶୀଘ୍ର ଶୀଘ୍ର। ଆରେ ମା, ମୁଁ ଯାଉଛି। ମୁଁ ବର୍ତ୍ତମାନ ଡାକିଦେଲେଣି, ସେ ଆସୁଥିବେ ଆଉ।